ଯୀଶୁ ଜେରୁସାଲମକୁ ଯିବା ସମୟରେ ଶମିରୋଣ ଓ ଗାଲିଲି ମଧ୍ୟ ଦେଇ ଯାଉଥିଲେ। ଆଉ ଯୀଶୁ ଗୋଟେ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠରୋଗୀ ତାହାଙ୍କୁ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ କହିଲେ, "ହେ ଯୀଶୁ, ହେ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ।" ପୁଣି ସେ ସେମାନଙ୍କୁ ଦେଖି କହିଲେ, "ତୁମ୍ଭେମାନେ ଯାଇ ଯାଜକମାନଙ୍କୁ ଦେଖାଅ।" ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହୋଇଥିବାର ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ? ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ଅଣଜିହୁଦୀ ଲୋକ ଛଡ଼ା କଣ ଆଉ କେହି ଫେରିଆସି ନାହିଁ? ପୁଣି ସେ ତାହାକୁ କହିଲେ, "ଉଠ ଆଉ ଯାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।" ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆମ୍ଭମାନଙ୍କୁ ଶିଖାଏ, ଅନେକ ଲୋକ ଆଶୀର୍ବାଦକୁ ଚାହାନ୍ତି, କିନ୍ତୁ ଅଳ୍ପ ଲୋକ ଆଶୀର୍ବାଦ କର୍ତ୍ତାଙ୍କୁ ଚାହାନ୍ତି। ନଅ ଜଣ ଶାରୀରିକ ଭାବରେ ସୁସ୍ଥ ହେଲେ, କିନ୍ତୁ ଜଣେ ହିଁ ଉଦ୍ଧାର ପାଇଲା। ଧନ୍ୟବାଦ କେବଳ ଏକ ଶବ୍ଦ ନୁହେଁ, ଏହା ହେଉଛି ଆତ୍ମିକ ସମ୍ପର୍କ, ଯାହା ଅଦ୍ଭୁତକୁ ଉଦ୍ଧାରରେ ପରିଣତ କରେ। ଯେତେବେଳେ ଆମ୍ଭେମାନେ ତାହାଙ୍କ ନିକଟକୁ ଫେରିଆସୁ, ସେ କୁହନ୍ତି, "ଏବେ ତୁମ୍ଭେ କେବଳ ସୁସ୍ଥ ନୁହଁ, ତୁମ୍ଭେ ସମ୍ପୂର୍ଣ୍ଣ, ତୁମ୍ଭେ ଉଦ୍ଧାର ପାଇଅଛ।" ଆଜି ଆମ୍ଭେମାନେ ମଧ୍ୟ ଆଶୀର୍ବାଦ ତ ଚାହୁଁଅଛୁ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଭୁଲି ଯାଉଅଛୁ। ତେବେ ଆସନ୍ତୁ, ଆଜିଠାରୁ ପ୍ରତିଟି ସମୟରେ, ପ୍ରତିଟି କାର୍ଯ୍ୟରେ ତାହାଙ୍କୁ ଧନ୍ୟବାଦ।